ଆମର ଭକ୍ତି ପୁଷ୍ପାଞ୍ଜଳି ଓନର ବସିଛନ୍ତି ବିଜୟ ବାବୁ, ହେଲା, ଯାହାର ଦରକାର କଣ୍ଟାକ୍ଟ କରିବେ।
ବାଲିପାଟଣା ବେଙ୍ଗ ଭୁବନେଶ୍ୱର ନୟା।
ବାଲିପାଟଣାରୁ ନୟାପଲ୍ଲୀ ବେଙ୍ଗ ପଳେଇ ଯାଇଛି। ଏଠି ଦେଖନ୍ତୁ, ବିନା ଅଟୋ ଭଡ଼ାରେ ବେଙ୍ଗ ବାଲିପାଟଣାରୁ ଭୁବନେଶ୍ୱର ପଳେଇ ଯାଇଛି।
ଟାଇମ୍ ପାଖାପାଖି 11:10, ବୁଝିଲେ କି? ତ ଏବେଠୁ ଭିଡ଼ିଓଟା କଣ୍ଟିନ୍ୟୁ ହେଲା। ଆଉ ତ ଆଜି ଜଳଖିଆରେ ରୁଟି ଆଉ ତା ସହିତ ଗରମା ଗରମ ଚା ଆଉ ଗରମା ଗରମ ପକୁଡ଼ି ହେଲା, ପୁରା ସଜ ସଜ ଫ୍ରେଶ୍ ଫ୍ରେଶ୍ ପକୁଡ଼ି ସାଙ୍ଗେ ସାଙ୍ଗେ ବେବି ବନଉଥିଲା ହେଲା। ଖାଇଦେବା ଆଗେ, ତ ତାପରେ କଥା ହେବା।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ଜଷ୍ଟ ଉଠିଲି, ତ ଖାଇବା ପିଇବା ସରିଗଲାଣି। ଯେମିତି ଦେଖିଲେ ପୂର୍ବ ଭିଡ଼ିଓରେ ବହୁତ ସାରା ସପୋର୍ଟ କଲେ, ବହୁତ ସାରା ପ୍ୟାର କଲେ, ତ ସେମିତି ସପୋର୍ଟ ମିଳୁ ଆଉ ବହୁତ ବଢ଼ିଆ ଲାଗୁଛି। ତ ଆଜି ହେଉଛି ମାନେ କ'ଣ କହିଲେ ଦୁର୍ଗା ପୂଜା ଷ୍ଟାର୍ଟ, ମାନେ ଷଷ୍ଠୀ ହେଲା ଆଜିଠୁ। ତ ଆପଣମାନଙ୍କୁ ମୋ ତରଫରୁ ହାପି ଦୁର୍ଗାଷ୍ଟମୀ, ଦୁର୍ଗାଷ୍ଟମୀ କହୁଛି, ହାପି ଦୁର୍ଗା ପୂଜା। ତ ଆଜି ସାଉଣ୍ଡ ପ୍ରୋଗ୍ରାମ୍ ଆମର ଅଛି, ସେଇ ଆଜିଠୁ 2-4 ଦିନ ଅଛି ହେଲା। ଯୁଆଡ଼େ ଯିବି ମୁଁ ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ସେୟାର କରିବି। ତ ଆଜି ମୋର ପ୍ରୋଗ୍ରାମ୍ ଅଛି ଭୁବନେଶ୍ୱର, ତ କେଉଁଠି ପ୍ରୋଗ୍ରାମ୍ ଅଛି ଜାଣିନି, ତ ବୁଝିଲେ ଆପଣଙ୍କ ସହିତ ସେୟାର କରିବି ଆଉ ହେଲା। ତ କୁନାବାବୁ ଆସିବେ, ଆସିଲେ ଆମେ ସେଇ 2ଟା 2:30 ସୁଦ୍ଧା ଗାଡ଼ି ଲାଗିବ, ଆମେ ଫୋନ୍ କରି କହିଦେଇଛୁ, ସେ 3ଟା ସୁଦ୍ଧା ବାହାରିଯିବୁ। କିନ୍ତୁ ଡିଜେ ପ୍ରୋଗ୍ରାମ୍ ନୁହଁ ହେଲା, ଡିଜେ ଗାଡ଼ି ତ 2ଟା ଏଠି ଧୁଆ ପୋଛା ହେଇ ଘୋଡ଼ା ଗାଡ଼ି ଥୁଆ ହେଇଛି, ତ ଭସାଣିକି ସେ ବାହାରିବ। ତ ଆଗକୁ ମ୍ୟାରେଜ୍ ଫଙ୍କସନ୍ ବି ଆସୁଛି, ଆସିଲେ ବି ଯିବ। ତ ଆଜିଠୁ ଆମର ଯେମିତି କହୁଥିଲି ଷ୍ଟେଜ୍ ପ୍ରୋଗ୍ରାମ୍ ଷ୍ଟାର୍ଟ, ମାନେ ଭଜନ ମେଲୋଡ଼ି ଏସବୁ ଜିନିଷ ଆରମ୍ଭ ହେଲା। ତ ଚାଲନ୍ତୁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା, ଦେଖିବା ଆଜି ଦିନ ସାରା କେମିତି କ'ଣ ଭିଡ଼ିଓ ବାହାରୁଛି। ଆଉ ତ ସାଙ୍ଗମାନେ ଆଉ ଗୋଟେ ଜିନିଷ, ମାନେ କ'ଣ କହିଲେ ଲଘୁଚାପ ଷ୍ଟାର୍ଟ ହେଇଗଲାଣି ଯେହେତୁ, ତ ଏବେ 2-4 ଦିନ ବର୍ଷା ହେବାର ସମ୍ଭାବନା ଅଛି। ଟିଭିରେ ହେଡ଼ଲାଇନ୍ରେ ପୁରା ଲେଖିଦେଉଛି 1 ତାରିଖ ଆଉ 2 ତାରିଖ ପ୍ରବଳ ଘୋରରୁ ଅଧିକରୁ ଅଧିକ ବର୍ଷା। ଦେଖାଯାଉ, ମାଆଙ୍କୁ ମୁଣ୍ଡିଆ ମାରି କାମ କରିବାକୁ ପଡ଼ିବ, କାହିଁକିନା ଡିଜେ ଗାଡ଼ିରେ ଆପଣ ଦେଖୁଥିବେ ଜରି ଫରି ପଡ଼ିଛି, ଉପରେ ଟିଣ ଛାତ ପଡ଼ିଛି, ତ ତା ଭିତରେ ଆମେ ଆରାମସେ ରହିଯାଉଛୁ। ବର୍ଷା ହେଲେ ବି ସାଇଡ଼୍ରେ ଜରି ଫରି ପକେଇ ରହିଯାଉଛୁ। ଏ ତ ଭଜନ ଆଉ ମେଲୋଡ଼ି ମାନେ ଓପନ୍ ପେଣ୍ଡାଲ ହେଇଥିବ, ଆଉ କହିହେବନି ଯଦି ବର୍ଷା ହେବ ସବୁ ପୁରା ପାଣିରେ ମିଳେଇଯିବ। ତା ପାଇଁ ବି ଜରି ଫରି ବ୍ୟବସ୍ଥା କରି ଯିବାକୁ ପଡ଼ିବ, ମାଆଙ୍କୁ ଡାକି ପ୍ରୋଗ୍ରାମ୍ କରିବାକୁ ପଡ଼ିବ। ଆଉ କ'ଣ କରିବା ଦେଖାଯାଉ, ଯାହା ମାଆଙ୍କ ଇଚ୍ଛା। ତ ଆପଣମାନେ ଦେଖିପାରୁଥିବେ ବର୍ଷା ଆସ୍ତେ ଆସ୍ତେ ଘୋଡ଼ାଇ ଘୋଡ଼େଇ କଲାଣି ହେଲା, ଏପଟ ସାଇଡ଼୍ରୁ ଆଉ ସେ ନଈ ସାଇଡ଼୍ରୁ ଦେଖନ୍ତୁ। ତମେ ଏଠି କ'ଣ କରୁଛ? ମାମାର କ୍ରିମ୍ ନେଇକି ସବୁ ଉପାଡ଼ୁଛ? ଥୋଇଦିଅ, ମାମା ଆସିବ ଏଇଲେ ବାଢ଼େଇବ। ଲିପଷ୍ଟିକ୍ ତମେ କ'ଣ କରିବ? ଚାଲ ଯିବା, ମାମା କ'ଣ ରୋଷେଇ କରୁଛି ଦେଖିବା, ଚାଲ ଚାଲ। ଏପଟେ ମାମା ଏଇ ଘରେ, ଏଇ ଘରେ, ଆସ ଆସ। ଧରା ଛୁଆଁ ଦେବାର ନାହିଁ, ଦୌଡ଼ିଲା।
A few moments later.
ପଚାରିଦେଲ ମାମା କ'ଣ ରୋଷେଇ କରୁଛ, ପଚାରିଦେଲ। ଆଜି କ'ଣ ମେନୁ? ଏଠି କ'ଣ କଖାରୁ ଫୁଲ? କଖାରୁ ଫୁଲ ବରା ଆଉ କ'ଣ? ଇଏ କ'ଣ ସକାଳେ ଯେଉଁ ପକୁଡ଼ି ଛଣା ହେଇଥିଲା, ଏ କ'ଣ ହବ? ତରକାରୀ ହବ ବୋଧେ। ଚାଲୁ ଚାଲୁ, ଦେଖ ଏ ଫ୍ରିଜ୍ ଖୋଲିଲାଣି ଆସିକି। ଯାଅ ତମେ ମା ପାଖକୁ ଯାଅ, ମୁଁ କାମରେ ଯିବି। ହେଇଠି ହେଇଠି ଯା, ତମେ ମା ପାଖକୁ ଯାଅ, ଯାଅ ମା ତାକୁ ନେଲୁ। କୁନା ବାବୁ କଥା ହେଲେ ଜଷ୍ଟ ପଡ଼ୁ ପଡ଼ୁ କୁନା ବାବୁ ଆସି ହାଜର। ଆଜି ପ୍ରୋଗ୍ରାମ୍ ଅଛି, ଯିବା ଏଠି? ଆଜିଠୁ ଆରମ୍ଭ ଆଉ। ଜୟ ଜଗନ୍ନାଥ, ଆଜିଠୁ ଆରମ୍ଭ। ହଁ, କ'ଣ ଖାଇବି ଖାଇଛ କହିଲ?
ନା ମୁଁ ଖାଇନି କିଛି, ଖାଲି ଚା ବିସ୍କୁଟ ଖାଇକି ଆଇଛି।
ଚା ବିସ୍କୁଟ? ହଁ, ହେଲେ ତ 12:30 ହେଲା, 1 1:30 ବେଳକୁ ଖାଇବା ଯିବା। ଆଉ ଘର ସମସ୍ତେ ଭଲ?
ହଁ।
ପୁଅ ଝିଅ ସବୁ କ'ଣ କରୁଥିଲେ?
ଭଲ।
ଭଲ ଅଛନ୍ତି। ଆଉ ପାନ ବେପାର କେମିତି କ'ଣ ଚାଲିଛି?
ପାନ ଭାଙ୍ଗିକି ଆଇଛି, ସେଇଥିପାଇଁ ଜଲ୍ଦି ପଳେଇ ଆଇଲି।
ପାନ କାମ ସାରିକି ଆସିଲ, ବର୍ଜ କାମ ସାରିକି। ହଁ, ବର୍ଜ ତ ଲଙ୍କା ହେଉଥିବ। ହଁ, ଭଲ ଏଡ଼ିକି ଟିକେ ଧାନୁଆ ଲଙ୍କା ନା?
ଆଉ ଖାଇ
ଖାଇବ ମାନେ ଖାଲି ପଖାଳ ଗୋଟେ ମାଛ ତା ସହିତ ଲଙ୍କାଟେ ଦଳାଅ, ସିଏ ପାରିବ, ନହେଲେ ଶୁଖିଲା ଲଙ୍କା ଖାଇଲେ ମରିଯିବ।
ରାଗ ଅନେଇଲ ତମେ ସମ୍ଭାଳି ପାରିବ ନା ପୁଅ?
ନା, ଏଇ ଯେଉଁ ବର୍ଷା ହେଉଛି, ଜମିବାଡ଼ି ହାଲଚାଲ କ'ଣ କେମିତି କ'ଣ? ଫସଲ କ'ଣ ନଷ୍ଟ ହେଲାଣି ନା ଭଲ ଅଛି?
ନଷ୍ଟ ହେଇନି କାହିଁ?
ନଷ୍ଟ ହେଇନି, ଭଲ ଅଛି ତ? ହଁ, ଚାଲୁ। ଆଉ ଟିକେ ପରେ ଗାଡ଼ି ଲାଗିବ।
ପାଣି ନାହିଁ ଆଉ।
ପାଣି ନାହିଁ, ନାଳ ପାଣି ତ ଆସିବା ବନ୍ଦ ହେଇଗଲା।
ହଁ, ଧାନ ବାହାରିଲେ।
ଧାନ ବାହାରିଲାଣି?
ଆଉ ଅଣ୍ଡିରା ଧାନ ହେଇକି ବାହାରିଲେ।
ବାବୁ, କ'ଣ ଖାଉଛ?
ତରକାରୀ, କୋଶଳା ଶାଗ ଭଜା, ପିଆଜ, ଡାଲି।
ଉଡ଼ା ଉଡ଼ା, ମୋର ଆସିଛି, ତାପରେ ପରେ ମୁଁ ଉଠେଇବି। ଆଉ ତାପରେ ଜଷ୍ଟ ଗାଧେଇ ପାଧେଇ ଆସିଲି, ତ ବସି ପଡ଼ିଛି ଖାଇବାକୁ, କାହିଁକିନା ସେପଟେ ଗାଡ଼ି ହେଲେ ଲାଗିଯିବ। ପାଖାପାଖି 2:30 ହେଲାଣି ଟାଇମ୍। ଖାଇଦେବା ତ ସେପଟେ ଲୋଡ଼ ଲାଡ଼ କରି ଶୀଘ୍ର ବାହାରିଯିବା କାମକୁ। ଓ ପିଆଜ ଟିକେ ଦେବୁ। ଆଉ ନା, ଡାଲି ଦରକାର ନାହିଁ।
ଡାଲି ଦେବିନି?
ପକୋଡ଼ି ଝୋଳ ଆଉ ଶାଗ ଭଜା ଟିକେ ଆଣେ, ପିଆଜ ଟିକେ ଦେ। ଆଜି ପୁରା ଦେଶୀ ଖାଇବା, ଉଷୁନା ଭାତ, ଏପଟେ ପକୋଡ଼ି ତରକାରୀ ଦେଖିଥିବେ। ଆଉ ଏଇଟା ହେଉଛି କ'ଣ କହିଲେ ଆମର କଖାରୁ ଫୁଲ ପିଠଉ, ଚାଉଳ ଫୁଳ ଦିଆହେଇକି ହେଇଛି। ଆଉ
ଏ ଚୋପଡ଼ା ହେଇଥାଉଛି ସେଠି।
ଦେ, ସେଇ ସାଇଡ଼୍ ଦେ। ହଁ, କୋଶଳା ଶାଗରେ ବଡ଼ି ଫଡ଼ି ପଡ଼ି, ବାଇଗଣ ଫାଇଗଣ ପଡ଼ି ରେଡ଼ି ଆଇଟମଟା। କ'ଣ ଛୋଟ ଭାଇ, ତମର ଲେଟ୍ ହେଇଗଲା?
କୁହନି କୁହନି, ଭାରି ଟେନସନିଆ ମଣିଷ।
ଟେନସନିଆ ମାନେ କ'ଣ?
ବୁଝିବା ମୋ ହାତରେ।
କ'ଣ?
ଗାଁର ଜନ୍ତାଳ ମହାଅଷ୍ଟମୀ ଅଛି।
କାଲି।
ଜନ୍ତାଳ ପରଦିନ ଅଷ୍ଟମୀ ନା ଆଉ?
କାଲି।
କାଲି ଅଷ୍ଟମୀ।
କାଲି ସବୁ।
ଆଜି ଷଷ୍ଠୀ, କାଲି ତାହେଲେ ସବୁ ହେଇଯାଉଛି। ଫାଇନାଲି ଆମର ଅଟୋ ଆସି ଲାଗିଗଲା। ଯିବା ଭଡ଼ା ସେ ଜିନିଷ ଲୋଡ଼୍ କରିବା, ପ୍ରୋଗ୍ରାମରେ ବାହାରି ଯିବା। ଆଉ
ମୁଁ ଚିହ୍ନା ଖଣ୍ଡେ ଠିଆ ହେଇଛି।
ଯାହା ହଉ, ଏତିକି ବେଳେ ଟିକେ ଖରା ମାଇଲା। ଜୟ ଶ୍ରୀରାମ। ଆଣ, ଟେକି ଆଣ, ଟେକି ଆଣ, ବାଗେଇକି ଆଣ, ବାଗେଇକି ଆଣ। ଫାଇନାଲି ଆମର ଲୋଡ଼ ଲାଡ଼ ଶେଷ। ଆମେ ଏବେ ଜଷ୍ଟ ବାହାରିବୁ। ହେଲେ ଦେଶୀ ଯୁଗାଡ଼ ହେବ, କାହିଁକିନା ଅଟୋ ସିଟ୍ଟା ଟିକେ ଛୋଟ ଅଛି ନା, ତ ବସିକି ଯିବାକୁ ଟିକେ ଅସୁବିଧା ହେବ ତିନି ଜଣ ଖଣ୍ଡେ। ସେଥିଲାଗି ଦେଶୀ ଯୁଗାଡ଼ରେ ପଟା ଗୋଟେ ପଡ଼ିବ, ତାପରେ ବସିକି ଯିବୁ। ଆଉ କେଉଁଠି ପଡ଼ିଲା ଦେଖି କେମିତି। ହଁ, ରେଡ଼ି। ଆଉ କୁନା ବାବୁ, ପାଣି ବୋତଲ ଆଣିଲ? ହଁ, ଦେଖିଲ ଆମ ସିଟ୍ ରେଡ଼ି। ହାଟ ସିଟ୍ ଅଛି, କମ୍ପାନୀ ବି ଏମିତିଆ ସିଟ୍ ଦେବନି। ଏବେ ପହଞ୍ଚିଲୁ ପଳାଶୁଣି ଦୁର୍ଗା ମଣ୍ଡପ ଦେଇ ଯାଉଛୁ। ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିବେ, ଏଠିକି ଆମେ ଆସିଥିଲୁ ଗୋଟେ ବନ୍ଧୁ ଘର। ତ ଆଜି ପ୍ରୋଗ୍ରାମରେ ଚାଲିଲୁ। ଆଉ ତ ଆମ ଲୋକେସନ୍ ଆଜି ଅଛି ନୟାପଲ୍ଲୀ। ତ ଚାଲନ୍ତୁ, ଜାଗା ଉପରେ ଲୋକେସନ୍ଟା ଆପଣଙ୍କୁ ଦେଖେଇ ପୁରା ଭଲ କି। ଆଉ ଦେଖନ୍ତୁ ତ ଦୁର୍ଗା ପୂଜା କେତେ ଗହଳି, ମାନେ 3ଟା 4ଟା ବେଳକୁ, 4ଟା 5ଟା ବାଜିଲାଣି, 4:30 5ଟା, ଗହଳି ଖାଲି ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ଲୋକେସନ୍ ଉପରେ ଆସି ପହଞ୍ଚିଗଲୁ। ତ ଭିତରେ ହେଉଛି ଷ୍ଟେଜ୍। ତ ଏପଟେ ଗାଡ଼ି ପଳେଇଲାଣି। ତ କୁନା ଆଉ ସେଠି ଓହ୍ଲେଇ ପଡ଼ିଥିଲେ କ'ଣ ପୁଡ଼ିଆ ଫୁଡ଼ିଆ ପାଇଁ। ତ ତାଙ୍କ ପାଖକୁ ଆସିଛି, ତାଙ୍କୁ ଟିକେ ନେଇକି ଯିବି, କାହିଁକିନା ସେ ବାଟ ଜାଣିପାରିଲେନି ନା, ନେଇକି ଯିବି। ଆଉ ଏପଟେ ଦେଖନ୍ତୁ, ଖାଇବା ପିଇବା ଦୋକାନ ପୁରା ଲାଗିଛି। କେମିତି ଦେଖନ୍ତୁ ତ, ପୁରା ମଥୁରା କେକ୍, ମଥୁରା କେକ୍ ସବୁ ପୁରା ଲାଗିଛି, ପୁରା ବୋବାଲି ଆଗେ। ଦେଖିବା ସାଉଣ୍ଡଟା ଫିଟିଂ କରିଦେବା, ଯଦି ଫାଙ୍କା ହେବ ଆସିକି ଟିକେ ବଜେଇ ଦେଇ ଯିବା। ଆଉ କୁନା ଦେଖ, ଚାଟ୍ ଫାଟ୍ ସବୁ ପୁରା ଲାଗିଛି। ହଁ, ଠୁଙ୍କା ପୁରୀ ପୁରା, ଖାଇବା ପିଇବା ପୁରା ଛିନଛତ୍ର, ପୁରା ବୋବାଲ। ଷ୍ଟେଜ୍ ଫେଜ୍ ପୁରା ରେଡ଼ି ହେଇଗଲାଣି। ଆଉ ଛୋଟ ସେଇଠି ଥୁଆ ହେଇଛି ଗାଡ଼ି ଥୋଇକି, ଯିବା ତାକୁ ଡାକିଦେବା। ତ ଆଜି ଏଇଠି ଅଛି ଆମର ପ୍ରୋଗ୍ରାମ୍। ଫାଇନାଲ୍ ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସମିତି ଏଇ ଷ୍ଟେଜ୍। ଆଉ ଏଇଠି ବ୍ୟାକ୍ କରି ଲଗେଇ ଦିଅ ଷ୍ଟେଜ୍ ପାଖରେ, ପୁରା ସେ ଷ୍ଟେଜ୍ ପଛପଟୁ ବ୍ୟାକ୍ କରି ନେଇ ଲଗେଇ ଦିଅ। ଆମର ଜିନିଷ ଷ୍ଟେଜ୍ ଉପରୁ ଅନଲୋଡ଼ ସରିଗଲା, ତ ବାହାରେ ସବୁ ଲାଗିବ, ଭିତରେ ମିଶିକି ଲାଗିବ। ତ ଆଉ ଗୋଟେ ଜିନିଷ, ମଜାଳିଆ ଜିନିଷ ଦେଖନ୍ତୁ, କୁନା ବାବୁ କହିବେ ଆପଣମାନଙ୍କୁ। କ'ଣ କହିଲ କୁନା ବାବୁ?
ବାଲିପାଟଣା ବେଙ୍ଗ ଭୁବନେଶ୍ୱର ନୟା।
ବାଲିପାଟଣାରୁ ନୟାପଲ୍ଲୀ ବେଙ୍ଗ ପଳେଇ ଯାଇଛି, ପୁଣି ବିନା ଅଟୋ ଭଡ଼ାରେ। କାହିଁ ୟାର ବେଙ୍ଗ କୁଆଡ଼େ ଗଲା? ଏଇଠି ଦେଖନ୍ତୁ, ବିନା ଅଟୋ ଭଡ଼ାରେ ବେଙ୍ଗ ବାଲିପାଟଣାରୁ ଭୁବନେଶ୍ୱର ପଳେଇ ଯାଇଛି। ତାକୁ ଛାଡ଼ିଦିଅ ସେଠି, ନୟାପଲ୍ଲୀ ପୂଜା ମଣ୍ଡପ ବୁଲିଯାଉ, ଛାଡ଼ିଦିଅ। ଯା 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 ରେ ବାପା, ଯା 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 ଯା, ଆରେ ପଳା ଯା, ପଳେଇଲା। ଯା, ନୟାପଲ୍ଲୀ ଟିକେ ବୁଲିକି ଯିବୁ ଯା। ତ ଷ୍ଟେଜ୍ର କଣ୍ଡିସନ୍ ଏମିତି କିଛି ଅଛି। ଆଉ ସେପଟେ ସବୁ ଆର୍ଟିଷ୍ଟ ଫାର୍ଟିଷ୍ଟ ସବୁ ବସିଛନ୍ତି। ଆଉ ଏଠି ଆମର ସାଉଣ୍ଡ ସିଷ୍ଟମ୍, ଆଉ ଆମେ ସମସ୍ତେ ଏଇଠି ରହିବୁ। ଆଉ ସେପଟେ ସବୁ ତବଲା, ଆଉ ଏଠି ଢୋଲକ, ଆଉ ସେପଟେ କିବୋର୍ଡ଼, ଏପଟେ ପ୍ୟାଡ଼୍ ସବୁ ଅଛନ୍ତି। ସିଙ୍ଗର ମାନେ ସବୁ ପଛରେ ଅଛନ୍ତି। ଏଇଟା ହେଲା ଷ୍ଟେଜ୍। ଆଜି ଭକ୍ତି ପୁଷ୍ପାଞ୍ଜଳି ଭଜନ ସନ୍ଧ୍ୟା ଏ ପ୍ରୋଗ୍ରାମ୍ ଅଛି ଷ୍ଟେଜ୍ରେ। ଜଳଖିଆ ପଳେଇ ଆଇଲା, ପୁରା ଗରମା ଗରମ ମିଠା, ତାପରେ ଭେଜିଟେବୁଲ୍ ଚପ୍ ଅଛି ମୋର ଫେଭରେଟ୍, ଆଉ ତା ସହିତ ବରା ଆଉ ଚପ୍। ଦୁଇଟା ରୁଟି ଦିଏ, ବେଶୀ ନାହିଁ। ଲାଗିଲେ କହିବି, ଲାଗିଲେ କହିବି। ହଁ, ତିନିଟା ଥାଉ, ତିନିଟା ଥାଉ, ଥାଉ।
ଦିଟା ତ ଦେଇଥାଉ।
ହଁ, ସେତିକି ଥାଉ। ତ ଫାଇନାଲି ସାଙ୍ଗମାନେ, ଏବେ ପ୍ରୋଗ୍ରାମ୍ ଶେଷ ଆଉ ଜଷ୍ଟ ଏବେ ଖାଇବାକୁ ବସିଛୁ। ଆମର ଭକ୍ତି ପୁଷ୍ପାଞ୍ଜଳି ଓନର ବସିଛନ୍ତି ବିଜୟ ବାବୁ, ହେଲା। ଯାହାର ଦରକାର କଣ୍ଟାକ୍ଟ କରିବେ। ବିଜୟ ବାବୁ, ଆପଣଙ୍କର କଣ୍ଟାକ୍ଟ ନମ୍ବରଟା କହିଦିଅନ୍ତୁ।
9238804828।
ବିଜୟ ବାବୁ କହିଲେ, ଆପଣ ପଜ୍ କରି କରି ଶୁଣିକି ନମ୍ବରଟା ନେଇଯିବେ, ଭାଇଙ୍କି ଆମର କଣ୍ଟାକ୍ଟ କରିବେ। ଭଜନ ସମାରୋହ ଯେଉଁଠି ଯେତେବେଳେ ହେଉଛି, ଭାଇ ଆମର ହାଜିର ହେବେ ଆଉ, ହେଲା। ତ ଚାଲୁ, ଏବେ ସମାରୋହ ଟିମ୍ଟା ଅଧା ଖାଇକି ପଳେଇଲେଣି, ତ ଆମେ ଖାଇବୁ, ତାପରେ ଯିବୁ ଆଉ। ପଳେଇଲା ଆମର ରୁଟି ଆଉ ଡାଲମା। କୁନା ବାବୁଙ୍କର ସେମ୍, ବିଜୟ ବାବୁଙ୍କର ବି ସେମ୍, ଛୋଟ ଭାଇର ସେମ୍, ମୋର ବି ସେମ୍। ଭୋକ ମାନେ ସାଙ୍ଗମାନେ ପ୍ରଚୁର ଭୋକ ପରେ ରୁଟି ଡାଲମା ଖାଇବାର ଯେଉଁ ମଜା ଆଉ କ'ଣ କହିବି। ଚାଲନ୍ତୁ, ଯାହା ମିଳିଲା ଗଣ୍ଡେ ବାଡ଼େଇବା, ଘରକୁ ଯିବା। ଡାଲମାଟା ବଢ଼ିଆ ହେଇଛି ନା, ପୁରା ସିମ୍ପଲ୍ ଘର ଡାଲମା। ତ ଫାଇନାଲି ଖାଇବା ପିଇବା ଶେଷ। ଏବେ ଟାଇମ୍ ପାଖାପାଖି ରାତି 1, 1:30 ପାଖାପାଖି ହେବ। ଆଜି ଟିକେ ଲେଟ୍ ହେଇଗଲା ନା, ଆଜି ଟିକେ ମାନେ ଫାଷ୍ଟ ରାତିରେ ତ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ହେଇନଥିଲା, ତ ଲୋକ ପୁରା ତାତିକି ଅଛନ୍ତି, ମାନେ ଏନ୍ଜୟ କରିବାକୁ ଫଙ୍କସନ୍।
ଫାଷ୍ଟ ଟାଇମ୍ଟା ହବ। ଏନ୍ଜୟ ପୁରା ଫୁଲ୍ ଦମରେ।
ଆଜି ପୁରା ଫାଷ୍ଟ ନାଇଟ୍, ତ ସେଥିଲାଗି ପୁରା ଉଡ଼େଇଲେ ଆଉ। ତ ପ୍ରୋଗ୍ରାମ୍ ସରିଲା ଜଷ୍ଟ 12ଟା ସୁଦ୍ଧା, 12ଟା ଯେଉଁ 10 ମିନିଟ୍ ଥିଲା। ତ ଆମେ ଜିନିଷ ପ୍ୟାକ୍ କରିକି ଏବେ ଜଷ୍ଟ ଖାଇଲୁ। ଏବେ ଟାଇମ୍ ପାଖାପାଖି 1। ତ ଚାଲିଲୁ ଏବେ ଘରକୁ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଥିବ ତ ଆପଣମାନେ ଟିକେ କମେଣ୍ଟ କରି ଜଣେଇବେ, ଯେମିତି ଜଣାଉଛନ୍ତି। ଆଉ ମୁଁ ଟିକେ ଆପଣମାନଙ୍କୁ ଟାଇମ୍ ଦେଇପାରୁନି, ଖୋଲା କଥା, କାହିଁକିନା ଏପଟେ କାମ ରହିଯାଉଛି, ତ ଭିଡ଼ିଓ ଡେଲି ଆସିପାରୁନି। ଦିନେ ଛାଡ଼ି ଦିନେ କି ନହେଲେ 2 ଦିନରେ ଥରେ, ସପ୍ତାହକୁ ନିହାତି 4ଟା ଖଣ୍ଡେ ଭିଡ଼ିଓ ପଡ଼ିବା କଥା ପଡ଼ୁଛି, ହେଲା। କିନ୍ତୁ ଏ ଯେଉଁ କଥା ଡେଲି ଯେଉଁ ପଡ଼ୁଥିଲା, ଡେଲି ଆଉ ପଡ଼ିପାରୁନି ଆଉ। ତ ଟିକେ ମାଇଣ୍ଡ କରିବେନି କି ଏଇ ଦଶହରାଟା ସରିଯାଉ, ହେଲା। ଦଶହରା ଭସାଣି ଫସାଣି ପରେ ଶେଷ ହେଇଯାଉ, ଏଥର ଡେଲି ବ୍ଲଗ୍ ଆସିବ, ହେଲା।
ହଁ,
ଏବେ ତ ଦିନେ ଛାଡ଼ି ଦିନେ କି 2 ଦିନ ଛାଡ଼ି ଆସିବ, କିନ୍ତୁ ଦଶହରା ସରିଯାଉ, ଡେଲି ବ୍ଲଗ୍ ଆସିବ। ଚାଲନ୍ତୁ, ସମସ୍ତେ ଲାଇଟ୍ ଫାଇଟ୍ ବାଲା ପ୍ୟାକ୍ କରିଗଲେଣି, ଆମେ ଏବେ ଚାଲିଲୁ ଘରକୁ।
ଚାଲ ଜୟ ଜଗନ୍ନାଥ।
ଘରେ ଗଲେ ରେଷ୍ଟ କରିବୁ, ବହୁତ କାମ ସରିଲାଣି ଆଉ ବାଧା ପ୍ରଚୁର।
ମାର ଏଇ ଛୋଟୁ ମାର।
ଛୋଟୁ ବାବୁ, ଷ୍ଟାର୍ଟ କର, ଆଉ ଦେହରେ ବଳ ନାହିଁ, ଯିବା। ତ ରହିଲି। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ଯଦି କାହା ସାଙ୍ଗେ ସେୟାର କରୁନାହାନ୍ତି ତ ସେୟାର କରିବାକୁ ବି ଜମା ବି ଭୁଲିବେନି।
ନା ନା।
ଚାଲନ୍ତୁ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।